କଟକ ଦ୍ୱିତୀୟ କିଡନୀ ବିକ୍ରି ମାମଲାର କେସ୍ ଡାଏରୀ ଦାଖଲ କରିବା ଲାଗି ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ମାମଲାର ତଦନ୍ତ ଅଧିକାରୀ ଆସନ୍ତା ସୋମବାର ଦିନ ବ୍ୟକ୍ତିଗତ ହାଜର ହୋଇ ଏହି କେସ୍ ଡାଏରୀ ଦାଖଲ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପଟେ ମାମଲାରେ ପକ୍ଷଭୁକ୍ତ ଥିବା ଗୃହ ସଚିବ, police DG, police commissioner, Cuttack DCP ଏବଂ ମଙ୍ଗଳାବାଗ ଆଇଆଇସିଙ୍କୁ ମଧ୍ୟ ନୋଟିସ୍ ଜାରି କରାଯାଇଛି। ଶନିବାର ସୁଦ୍ଧା ମାମଲାରେ ଜବାବ ଦାଖଲ କରିବାକୁ ନୋଟିସ୍ରେ କୁହାଯାଇଛି। କିଡନୀ ବିକ୍ରି ଘଟଣାରେ ଗିରଫ ବିଶାଖାପାଟଣା ସେଭେନ୍ ହିଲ୍ ହସ୍ପିଟାଲର ପ୍ରଶାସନିକ ନିର୍ଦ୍ଦେଶକ ଏନ୍ ପ୍ରଭାକର ବାବୁଙ୍କ ପତ୍ନୀ ଏନ୍ ରତ୍ନା କୁମାରୀଙ୍କ ଆବେଦନର ଶୁଣାଣି କରି ହାଇକୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। ଉପଯୁକ୍ତ ତଦନ୍ତ ନ କରି ମଙ୍ଗଳାବାଗ ପୋଲିସ ବେଆଇନ ଭାବେ ତାଙ୍କ ସ୍ୱାମୀଙ୍କୁ ଗିରଫ କରିଥିବା ନେଇ ରତ୍ନା କୁମାରୀ ତାଙ୍କ ଆବେଦନରେ ଦର୍ଶାଇଛନ୍ତି। କଟକ ନାୟକସାହିର ଜଣେ ମହିଳାଙ୍କ କିଡନୀ ଟ୍ରାନ୍ସପ୍ଲାଣ୍ଟ ହୋଇଥିଲା। ତେବେ ଏହି ସମୟରେ ଆବଶ୍ୟକ ଡକୁମେଣ୍ଟ ଯାଞ୍ଚ କରାନଯିବା ସହ ଓଡ଼ିଶା ସରକାରଙ୍କଠାରୁ ଏନ୍ଓସି ନେଇନଥିବା ଅଭିଯୋଗରେ ଗିରଫ ହୋଇଥିଲେ ସେଭେନ୍ ହିଲ୍ ହସ୍ପିଟାଲର ପ୍ରଶାସନିକ ନିର୍ଦ୍ଦେଶକ ଏନ୍ ପ୍ରଭାକର ବାବୁ।
ହାଇକୋର୍ଟଙ୍କ ନିକଟରେ ତାଙ୍କ ସ୍ତ୍ରୀ ହେବିୟସ୍ କର୍ପସ୍ ମକଦ୍ଦମା ଫାଇଲ୍ କରିଛନ୍ତି। ଆଜି ସେଟା ମାନ୍ୟବର କୋର୍ଟଙ୍କ ନିକଟରେ ଆସିଥିଲା। ମାନ୍ୟବର ବିଚାରପତି ଜଷ୍ଟିସ୍ ଇନ୍ଦ୍ରଜିତ ମହାନ୍ତି ଆଉ ବି ଏନ୍ ମହାପାତ୍ରଙ୍କୁ ନେଇ ଗଠିତ ଖଣ୍ଡପୀଠ ସେଥିରେ କେସ୍ ଡାଏରୀ ପ୍ରଡ୍ୟୁସ୍ କରିବା ପାଇଁ, ଆଇଓଙ୍କୁ ପ୍ରେଜେଣ୍ଟ ରହିବା ପାଇଁ ଆଉ ସରକାରଙ୍କୁ ଆଫିଡାଭିଟ୍ ଫାଇଲ୍ କରିବା ପାଇଁ ଶନିବାର ଭିତରେ ନିର୍ଦ୍ଦେଶ ଦେଲେ। ରବିବାର ଭିତରେ ସେ ଆମକୁ କପି ଦେବେ ଏବଂ ସୋମବାର ଦିନ ସେ କେସ୍ ପୁଣି ଥରେ ଆସିବ।